ଭୁବନେଶ୍ବର ଆର୍ଯ୍ୟ ପ୍ୟାଲେସ୍ ନିକଟରେ ଅଗ୍ନିକାଣ୍ଡ। ରାତି ପ୍ରାୟ 1ଟା ବେଳେ ହୋଟେଲର କିଚେନରେ ଲାଗିଥିଲା ନିଆଁ। ନିଆଁର ଧାସ ଏତେ ଥିଲା ଯେ ଚାହୁଁ ଚାହୁଁ ନିଆଁ ପୁରା କିଚେନକୁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବାକୁ ପ୍ରଥମେ ହୋଟେଲର କର୍ମଚାରୀମାନେ ଉଦ୍ୟମ କରିଥିଲେ, ହେଲେ ସମ୍ଭବ ହୋଇନଥିଲା। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା। ନିଆଁ ଅନ୍ୟ ମହଲାକୁ ବ୍ୟାପିବା ଆଶଙ୍କା ହୋଟେଲରେ ଥିବା ଅତିଥିଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା। ପ୍ରାୟ 20 ମିନିଟ୍ କସରତ ପରେ ନିଆଁ ଆୟତ୍ତ କରାଯାଇଥିଲା। ସେତେବେଳକୁ ପୁରା ହୋଟେଲ ଧୂଆଁମୟ ହୋଇଯାଇଥିଲା।
12:45 କି ଗୋଟେ 12:45।
ଆଜ୍ଞା, କ'ଣ ଚାଲିଥିଲା ସେତେବେଳେ?
ଆକ୍ଚୁଆଲି ଆମର ସାର୍ ଲାଇନ୍ ଗୋଟେ ସର୍ଟ ସର୍କିଟ୍ ହେଲା। ସେ ଯେଉଁ କିଚେନ୍ ଷ୍ଟୋର୍ ମଝିରେ ଗୋଟେ ଜାଗାଟା ଅଛି, ସେ ଜାଗାରେ ଆକ୍ଚୁଆଲି ସର୍ଟ ସର୍କିଟ୍ ହେଲା। ତ ସେଟା ହେଲା ପରେ ଟିକେ ଧୂଆଁ ବାହାରିଲା, ଏମିତି ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ କଲୁ ସମସ୍ତଙ୍କୁ। ତାପରେ ମୁଁ ବି ଘରେ ଥିଲି, ପୁଣି ଦୌଡ଼ିକି ଆସିଲି ପ୍ଲସ୍।
କୁହାଯାଉଛି କି ଗ୍ୟାସ୍ ଲିକ୍ ବି ଟିକେ ହେଇଥିଲା ବୋଲି।
ଗ୍ୟାସ୍ ଲିକ୍ ହେଲେ ତ ପୁରା ବ୍ଲାଷ୍ଟ ହେଇଯିବ ନା। ତେଣୁକରି ସର୍ଟ ସର୍କିଟ୍ ହେଇକି ଟିକେ ମାନେ ତାକୁ ସାଙ୍ଗେ ସାଙ୍ଗେ ଆମେ ଅଗ୍ନିଶମ ବିଭାଗକୁ ଡାକିଦେଲୁ। ତାପରେ ସମସ୍ତେ ଆସିଲେ, ଇନଫର୍ମେସନ୍ ସବୁ ଦେଇଦେଲୁ।
ଆମେ ରୁମ୍ରେ ଶୋଇନଥିଲୁ, ଆମେ ଟିକେ ମାନେ କଥାବାର୍ତ୍ତା ଚାଲିଥିଲା। ସଡନ୍ ଡିପାର୍ଟମେଣ୍ଟରୁ ସେ ଷ୍ଟାଫ୍ରୁ ଜଣେ କଲିଂ ବେଲ୍ ମାରିଲେ। ମାରିବା ଭିତରେ ମୁଁ ସଡନ୍ ଖୋଲିଲା ଭିତରେ ଆଉ କରେଣ୍ଟ ସର୍ଟ ହେଇଯାଇଛି ବୋଲି କହିବା ଭିତରେ ଧୂଆଁ ବାହାରୁଛି। ଆମେ ନିଜେ ବି ଅନୁଭବ କଲୁ ଧୂଆଁ ବାହାରୁଛି, କରେଣ୍ଟ ସର୍ଟ ହେବା ଭିତରେ। ତାପରେ 5-10 ମିନିଟ୍ ଭିତରେ ଫାୟାର ଷ୍ଟେସନ ଗାଡ଼ି ଆସିକି ସାଙ୍ଗେ ସାଙ୍ଗେ କଭରାଇଜ୍ କଲେ।